ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀରାମାନନ୍ଦାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଶ୍ରୀ ଗୁରୋଃ ପରମ୍ପରା। ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚି ନୁतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଳ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଅଖିଳ ହେ ପ୍ରତ୍ୟନିକ ଭଗବାନଙ୍କର, ହରିଗୁରୁ ବୈଷ୍ଣବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଏ ଦାସର ପ୍ରଣାମ। ଭଗବାନଙ୍କର କୃପାରୁ ଆଜି ଆମେ ସମସ୍ତେ ବିଶେଷ ଭାବରେ ଶ୍ରୀମଦ୍ ଭାଗବତ ଶାସ୍ତ୍ରଙ୍କୁ ଆସ୍ୱାଦନ କରିବାର ପରମ ସୌଭାଗ୍ୟ ଲାଭ କରିଛୁ। ଭଗବାନଙ୍କର ଅନେକ ଲୀଳା। ଆଜି ଆମେ ସମସ୍ତେ ଉପସ୍ଥିତ ହେଇଛୁ ଭାଗବତ ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ଉପରେ ଏବଂ ଏହି ଅଧ୍ୟାୟରେ, ଅଷ୍ଟମ ଅଧ୍ୟାୟରେ ଶ୍ରୀ ଭଗବତୀ କୁନ୍ତୀଙ୍କର ଅଦ୍ଭୁତ ସ୍ତୁତିର ମହିମା ରହିଛି। ଭାଗବତ ତ ହେଉଛନ୍ତି ପ୍ରକୃତରେ ସ୍ତୁତି ଗ୍ରନ୍ଥ, କାହିଁକିନା ସ୍ତୁତିର ହିଁ ଚରିତାର୍ଥତା ବା ସ୍ତୁତି ଦ୍ୱାରା ହିଁ ଭଗବାନଙ୍କର ସମ୍ପୂର୍ଣ୍ଣ ରହସ୍ୟର ଉନ୍ମୋଚନ ହେଇଥାଏ। ସେଥିପାଇଁ ଭକ୍ତମାନେ ପ୍ରେମର ସହିତ ଆନନ୍ଦରେ ବିଭୋର ହେଇ ଭଗବାନଙ୍କୁ ଦର୍ଶନ କରି ଯାହା ନିଜର ମୁଖାରବିନ୍ଦରେ କହିଦିଅନ୍ତି, ତାହା ହିଁ ସ୍ତୁତି ହେଇଯାଏ। ଆଉ ଭଗବାନ ସମସ୍ତଙ୍କର ସ୍ତୁତ୍ୟ ଅଟନ୍ତି। ଭଗବାନ ହିଁ ଏକମାତ୍ର ସ୍ତୁତିର ଯୋଗ୍ୟ ଅଟନ୍ତି ଏବଂ ଭଗବାନ ହିଁ ଶରଣାଗତିର ଯୋଗ୍ୟ ଅଟନ୍ତି। ଭଗବାନଙ୍କୁ ସ୍ତୁତି କରି ଭକ୍ତ କୃତକୃତ୍ୟ ମନେ କରେ। ସେ ଧ୍ରୁବ ପ୍ରହ୍ଲାଦ ହୁଅନ୍ତୁ, ସେ ଭଗବତୀ କୁନ୍ତୀ ହୁଅନ୍ତୁ ବା ସେ ବ୍ରହ୍ମା ପିତାମହ ହୁଅନ୍ତୁ ବା ସେ ଭଗବାନ ଶଙ୍କର ହୁଅନ୍ତୁ, ସମସ୍ତେ ଭଗବାନଙ୍କୁ ହିଁ ସ୍ତୁତି କରନ୍ତି। ଆଜି ଭଗବାନ ଦ୍ୱାରକାଧୀଶ ସମ୍ପୂର୍ଣ୍ଣ ଭାବରେ ମହାରାଜ ଯୁଧିଷ୍ଠିରଙ୍କୁ ସିଂହାସନ ପ୍ରଦାନ କରି, ସମ୍ପୂର୍ଣ୍ଣ ହସ୍ତିନାପୁରକୁ ସୁବ୍ୟବସ୍ଥିତ କରି ଯେତେବେଳେ ଭଗବାନ ଦ୍ୱାରକା ଅଭିମୁଖେ ପ୍ରସ୍ଥାନ କରୁଛନ୍ତି, ଭଗବାନ ରଥରେ ବସିବାକୁ ହେଉଥାନ୍ତି। ଭଗବାନ ରଥର ଏକ ସ୍ଥାନକୁ ଧରି ଚଢ଼ିବାକୁ ଲାଗୁଥାନ୍ତି। ଭଗବାନଙ୍କର ଗୋଟିଏ ପାଦ ରଥକୁ ଚଢ଼ିବାର ପ୍ରସ୍ତୁତି ହେଇଥାଏ। ଆଉ ଏହି ସମୟରେ ଭଗବତୀ କୁନ୍ତୀ ଧାଇଁ ଆସିଲେ ଏବଂ କେମିତି ଧାଉଁଛନ୍ତି? ହାତ ଯୋଡ଼ିକରି ଧାଉଁଛନ୍ତି। ଆଉ ଭଗବାନଙ୍କୁ ଆଜି ସେ ପ୍ରଣାମ କରିବାର, ପ୍ରଣାମର ମୁଦ୍ରାରେ ସେ ଆଜି ଭଗବାନଙ୍କର ଆଡ଼କୁ ଅନେଇଛନ୍ତି ଏବଂ ଧାଇଁ ଧାଇଁ ଆସୁଛନ୍ତି। ଭଗବାନ ସର୍ବତ୍ର ତାଙ୍କର ନୟନ, ଯଦିଓ ଭଗବାନ ସର୍ବତ୍ର ଦେଖନ୍ତି, ଆଜି ଭକ୍ତମାନଙ୍କୁ ମଧ୍ୟ ଭଗବାନ ଦେଖୁଥାନ୍ତି। ଆଉ ଦୃଷ୍ଟି ପଡ଼ିଗଲା ନିଜର ପିଉସୀ, ନିଜର ନନା, ନିଜର ସେଇ ଭକ୍ତା କୁନ୍ତୀଙ୍କର ଉପରକୁ ଏବଂ ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ କୁନ୍ତୀଙ୍କର ହାତ ଯୋଡ଼ିବାର ଏଇ ମୁଦ୍ରାକୁ ଦେଖି। ଭଗବାନ ରଥରୁ ଓହ୍ଲାଇ ଆସିଲେ, ଭଗବତୀ କୁନ୍ତୀ ସମ୍ମୁଖରେ ଛିଡ଼ା ହୋଇଗଲେ ଏବଂ ଭଗବାନଙ୍କୁ କୁନ୍ତୀ ବିଶେଷ କରି ଏଇ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଶ୍ରୀ କୁନ୍ତୀରୁବାଚରେ ଆପଣମାନେ ଦେଖିବେ, 26ଟି ଶ୍ଲୋକରେ ଭଗବତୀ କୁନ୍ତୀ ସ୍ତୁତି କରିଛନ୍ତି। ଅପୂର୍ବ ସ୍ତୁତି, ଯେଉଁ ସ୍ତୁତିକୁ ଶ୍ରବଣ କରି ଭକ୍ତମାନେ ଆପ୍ୟାୟିତ ହେଇଯାଆନ୍ତି। ଆଜି କେତୋଟି ଶ୍ଲୋକ ଭଗବାନଙ୍କର କୃପାରୁ ଶ୍ରବଣ କରିବା। ସ୍ତୁତି ତ ପାଠ କରିବାର ଯୋଗ୍ୟ, ସ୍ତୁତି ତ ଶୁଣିବାର ଯୋଗ୍ୟ ଏବଂ ସ୍ତୁତିର ବ୍ୟାଖ୍ୟାନର ମଧ୍ୟ ବହୁତ ଆବଶ୍ୟକ ରହିଛି ଆଜିକାର ସମାଜରେ। ଭକ୍ତମାନେ ଯାହା କହନ୍ତି ତାକୁ ସ୍ତୁତି କୁହାଯାଏ। ଆଜି କୁନ୍ତୀ ସ୍ତୁତି କରି କହୁଛନ୍ତି, ନମସ୍ୟେ ପୁରୁଷಂ ତ୍ୱାଦ୍ୟಂ ଈଶ୍ୱରಂ ପ୍ରକୃତେ ପରಂ ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତಂ ମାୟାଜବନିକାଚ୍ଛନ୍ନಂ ଅଜ୍ଞୋ ଅଧୋକ୍ଷଜମବ୍ୟୟಂ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧରୋ ୟଥା ତଥା ପରମହଂସାନାं ମୁନୀନାମମଳାତ୍ମନାं ଭକ୍ତିଯୋଗ ବିଧାନାର୍ଥಂ କଥಂ ପଶ୍ୟେମହି ସ୍ତ୍ରିୟଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଲିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଯଥା ହୃଷିକେଶ ଖଳେନ ଦେବକୀ କଂସେନ ରୁଦ୍ଧା ତ୍ୱିଚିରं ସୁଚାର୍ପିତା ବିମୋଚିତାହं ଚ ସହାତ୍ମୟା ବିଭୋ ତ୍ୱୟୈବ ନାଥେନ ମୁହୁର୍ବିପଦ୍ଗଣା ବିଷାନ୍ମହାଗ୍ନେ ପୁରୁଷାଦ ଦର୍ଶନାଦ୍ ଅସତ୍ସଭାୟାं ବନବାସ କୃଚ୍ଛ୍ରତଃ ମୃଧେ ମୃଧେନେକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ ହରିଭିରକ୍ଷିତା। ବୋଲ ଭଗବତୀ କୁନ୍ତୀ ମହାରାଣୀ କି। ଶ୍ରୀ ଭଗବତୀ କୁନ୍ତୀ ଆଜି ଭଗବାନଙ୍କର ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଆପଣ ତ ପ୍ରକୃତରେ ନମସ୍ୟର ଏକମାତ୍ର ଯୋଗ୍ୟ। ଆଜି ଭଗବାନ ଆଶ୍ଚର୍ଯ୍ୟରେ ଚିନ୍ତିତ ହୋଇପଡ଼ିଲେ, କହିଲେ, ନନା, ତୁମେ ଆଜି ମୋତେ ପ୍ରଣାମ କରୁଛ? ଯେଉଁ ହାତ ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ହାତ ମୋତେ ଚିରଞ୍ଜୀବୀ ଭବ ବୋଲି ଆଶୀର୍ବାଦ ଦେଇଥାଏ, ଆଜି ସେଇ ହାତରେ ଆଜି ମୋତେ ଆପଣ ପ୍ରଣାମ କରୁଛନ୍ତି, ଏହା କେମିତି ବ୍ୟବହାର ଆପଣ କରୁଛନ୍ତି? କୁନ୍ତୀ କହିଲେ, ହଁ କୃଷ୍ଣ, ହଁ ବାସୁଦେବ, ମୁଁ ଯେଉଁ ବ୍ୟବହାର କରୁଛି ତାହା ଉଚିତ ବ୍ୟବହାର କରୁଛି ଆଉ ଜାଣିକରି ବ୍ୟବହାର କରୁଛି। କାହିଁକି ନା ମୁଁ ଜାଣିଛି ହେ ବାସୁଦେବ, ଆପଣଙ୍କୁ ହିଁ ନମସ୍କାର କରିବା ପାଇଁ ହିଁ ଏ ହାତ ମିଳିଛି, ଆପଣଙ୍କୁ ନମସ୍କାର କରିବା ପାଇଁ ହିଁ ଏଇ ଶିର ରହିଛି, ଆପଣଙ୍କର ଶରଣାଗତି ସ୍ୱୀକାର କରିବା ପାଇଁ ହିଁ ଏ ଜନ୍ମ ମିଳିଛି। କାହିଁକିନା ମାନବ ଜୀବନର ଧନ୍ୟ ସେତେବେଳେ ହେଇଥାଏ ଯେତେବେଳେ ଜୀବ ଆପଣଙ୍କର ଶରଣକୁ ସ୍ୱୀକାର କରେ।
ଶରଣାଗତିକୁ ସ୍ୱୀକାର କରି ଆପଣଙ୍କର ଭଜନ କରେ, ସେତେବେଳେ ସେହି ଜୀବର ଧନ୍ୟ ହେଇଥାଏ। ସେହି ମନୁଷ୍ୟ ଜୀବନ ହିଁ ଧନ୍ୟ ହେଇଥାଏ, ଯେଉଁ ଜୀବନରେ ଭଗବାନଙ୍କର ଶରଣାଗତିକୁ ସ୍ୱୀକାର କରେ। ଆଉ ହେ ଭଗବାନ, ମୁଁ ଆପଣଙ୍କୁ କେବଳ ନିଜର ଭଣଜା ବୋଲି ମୁଁ ପ୍ରଣାମ କରୁଛି ଏହା ନୁହେଁ, ଆପଣ ତ ସମସ୍ତଙ୍କର ନମସ୍ୟ ଅଟନ୍ତି। ବ୍ରହ୍ମାଦିକ ଦେବତାମାନେ ମଧ୍ୟ ଆପଣଙ୍କୁ ହିଁ ନମସ୍କାର କରନ୍ତି। ସେଥିପାଇଁ ମୁଁ ସେହି ରହସ୍ୟକୁ ବୁଝିଛି ଆଉ ମୁଁ ଆଜି ଆପଣଙ୍କୁ ପ୍ରଣାମ କରୁଛି। କାରଣ ଆପଣ ଯେ କେବଳ ଏକ ମାନବ ଦେହ ଧରି ଆସିଥିବା ମୋର ଭାଇ ବସୁଦେବଙ୍କର ପୁତ୍ର, ସେଥିପାଇଁ ଆପଣ ପ୍ରଣାମର ଯୋଗ୍ୟ ଏହା ନୁହେଁ ପ୍ରଭୁ। କାହିଁକି ନା ଆପଣ ହେଉଛନ୍ତି ନମସ୍ୟେ ପୁରୁଷಂ ତ୍ୱାଦ୍ୟମ୍ ଈଶ୍ୱରಂ ପ୍ରକୃତେ ପରମ ଅଲକ୍ଷ୍ୟ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତମ୍। ହେ ଭଗବାନ, ଆପଣ ପ୍ରକୃତରେ ପୁରୁଷಂ ତ୍ୱାଦ୍ୟମ୍, ଆପଣ ଏଇ ସୃଷ୍ଟିର ଆଦି ପୁରୁଷ ଅଟନ୍ତି। ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଥିବାର ଆପଣ ସେଇ ଆଦି ନାରାୟଣ ଅଟନ୍ତି, ଆଦି ପୁରୁଷ ଅଟନ୍ତି ପ୍ରଭୁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ଆପଣ ଏ ପ୍ରକୃତିର ବହୁତ ଉର୍ଦ୍ଧ୍ୱରେ ଆପଣ ଅଛନ୍ତି। ପ୍ରକୃତି ହେ ପରମ, ପ୍ରକୃତିର ମଧ୍ୟ ଆପଣ ହେଲେ ପରମ ପୁରୁଷ। ଆଉ ହେ ଭଗବାନ, ଆପଣଙ୍କର ବାସସ୍ଥାନର ମଧ୍ୟ ଦେଖନ୍ତୁ କେମିତି ମହିମା। ଆପଣ ସର୍ବତ୍ର ବିଦ୍ୟମାନ, ଆପଣ ସର୍ବତ୍ର ଅଛନ୍ତି ଏବଂ ଏଇ ବ୍ରହ୍ମାଣ୍ଡର ବାହାରେ ମଧ୍ୟ ଆପଣଙ୍କର ବାସ ରହିଛି ଏବଂ ବ୍ରହ୍ମାଣ୍ଡ ଭିତରେ ମଧ୍ୟ ଆପଣଙ୍କର ବାସ ରହିଛି। ଆପଣ ୟତ୍ର ତତ୍ର ସର୍ବତ୍ର ସର୍ବରୂପ ସର୍ବମୟ ଏବଂ ସର୍ବତ୍ର ବିଦ୍ୟମାନ ଆପଣ ଅଛନ୍ତି ପ୍ରଭୁ। କାହିଁକି ନା ଅନ୍ତର୍ବହିରବସ୍ଥିତମ୍, ଆପଣ ଅନ୍ତର୍ବହିରବସ୍ଥିତମ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତମ୍, ସର୍ବତ୍ର ଆପଣ ଅଛନ୍ତି, ଅଥଚ ଅଲକ୍ଷ୍ୟମ, ଆପଣଙ୍କୁ ଦେଖି ହୁଏ ନାହିଁ। ଆପଣଙ୍କୁ କାହିଁକି ଜୀବମାନେ ଦେଖିପାରନ୍ତି ନାହିଁ? ହେ ଭଗବାନ, ଏଇ ସୃଷ୍ଟିରେ ଯେମିତି ଆପଣ ଏଇ ସୃଷ୍ଟିକୁ ରଚନା କରୁଛନ୍ତି, ସୃଷ୍ଟିରେ ହିଁ ଆପଣ ଅଛନ୍ତି। भगवान में ही कण कण है, कण कण में भगवान नहीं, भगवान में ही कण कण है। ଭଗବାନ ସର୍ବତ୍ର ଅଛନ୍ତି। ଆଜି କୁନ୍ତୀ ସମ୍ପୂର୍ଣ୍ଣ ଭକ୍ତମାନଙ୍କୁ ଆଜି ପ୍ରମାଣ ଦେଉଛନ୍ତି, ହେ ପ୍ରଭୁ, ଆପଣ କେମିତି ଥାନ୍ତି? ଯେମିତି ବସ୍ତ୍ରମାନଙ୍କରେ ସର୍ବତ୍ର ସୂତା ହିଁ ସୂତା ଥାଏ, ସୂତ୍ର ଦ୍ୱାରା ହିଁ ବସ୍ତ୍ରର ପୂର୍ଣ୍ଣ ରୂପ ବସ୍ତ୍ର ଧାରଣ କରିପାରେ। ବିନା ସୂତାରେ, ବିନା ସୂତ୍ରରେ ବସ୍ତ୍ର ନିଜର ରୂପ ଧାରଣ କରିପାରେ ନାହିଁ ପ୍ରଭୁ। ଠିକ୍ ସେମିତି ଆପଣ ସୂତ୍ର ରୂପରେ ହିଁ ଏହି ସମ୍ପୂର୍ଣ୍ଣ ସୃଷ୍ଟିରେ ବିଦ୍ୟମାନ ଅଛନ୍ତି। ଆପଣ ହିଁ ନିଜେ ନିଜକୁ ପ୍ରକଟ କରିଛନ୍ତି ଏହି ସୃଷ୍ଟି ରୂପରେ। ସେଥିପାଇଁ ହେ ଭଗବାନ, ମୋର ଦୃଷ୍ଟିରେ ତ ଏଇ ସବୁ କିଛି ଭଗବାନଙ୍କର ହିଁ ସମ୍ପୂର୍ଣ୍ଣ ରୂପ। ମୁଁ ଆପଣଙ୍କର ଭିତରେ ସବୁ ସୃଷ୍ଟି ଦେଖିବାକୁ ପାଉଛି। କାହିଁକି ନା ଖಂ ବାୟୁମଗ୍ନିಂ ସଲିଲାಂ ମହିಂ ଚ ଜ୍ୟୋତିଷି ସତ୍ପା ନିଦିଶୋ ଦ୍ରୁମାଦିନ୍ ସରିତ୍ ସମୁଦ୍ରାଂଶ ହରେଃ ଶରୀରಂ ୟତ୍କିଞ୍ଚ ଭୂତಂ ପ୍ରଣମେଦନନ୍ୟଃ। ହେ ନାଥ, ହେ ଭଗବାନ, ଆପଣ ଏଇ ସଂସାରରେ ଖମ୍ ବାୟୁମ ଅଗ୍ନିମ ସଲିଲମ ମହିମ ଚ ଜ୍ୟୋତିଷି ସତ୍ପାନି ଦିଶୋ ଦ୍ରୁମାଦିନ ସରିତ ସମୁଦ୍ରାଞ୍ଚ ହରେଃ ଶରୀରମ ୟତ୍ କିଞ୍ଚ ଭୂତମ ପ୍ରଣମେତ ଅନନ୍ୟ। ପ୍ରଭୁ, ଆପଣଙ୍କୁ ପ୍ରଣାମ ଯଦି ନ କରିବି ତ କାହାକୁ କରିବି? ଏ ଭଗବାନ, କେମିତି ଆପଣ ରୂପ ନିଅନ୍ତି? ସୂତ୍ରେ ବସନ ସୂତ୍ରେ ବସନ ଅନୁମାନେ। ଆପଣ ସୂତାରେ ଯେମିତି ବସ୍ତ୍ର ନିଜର ରୂପ ଧାରଣ କରିଥାଏ, ସେମିତି ହେ ଭଗବାନ, ଆପଣ ମଧ୍ୟ ଏଇ ସଂସାରରେ କେମିତି ରୂପ ନେଇଥାନ୍ତି? ସୂତ୍ରେ ପାଷାଣ ଗୁନ୍ଥି ଯେହ୍ନେ, ସୂତ୍ରେ ବସନ ଅନୁମାନେ। ସୀତାରାମ। ସୂତ୍ରେ ପାଷାଣ ଗୁନ୍ଥି ଯେହ୍ନେ, ସୂତ୍ରେ ବସନ ଅନୁମାନେ। ଏ ରୂପେ ଜଗତ ଗ୍ରନ୍ଥନ ବାହ୍ୟ ତରେ ଭଗବାନ। ସୀତାରାମ। ହେ ଭଗବାନ, ଆପଣ ସର୍ବତ୍ର ସୂତ୍ର ରୂପରେ ପ୍ରକଟ ହେଇଛନ୍ତି। ସୂତ୍ର ଯେମିତି ବସ୍ତ୍ର ରୂପ ନିଏ, ସେମିତି ଆପଣ ମଧ୍ୟ ସାକ୍ଷାତ ଏଇ ସୃଷ୍ଟିରେ ଆପଣ ପ୍ରକଟ ହେଇଛନ୍ତି। କିନ୍ତୁ ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ। କାହିଁକି ଆପଣ ଦୃଷ୍ଟିଗୋଚର ହୁଅନ୍ତି ନାହିଁ? ଭଗବାନ କହିଲେ, କ'ଣ ପାଇଁ ମୁଁ ଦୃଷ୍ଟିଗୋଚର ହୁଏ ନାହିଁ, ତାହା କୁହନ୍ତୁ ନନା। ସେହି ସମୟରେ ଭଗବତୀ କୁନ୍ତୀ କହୁଛନ୍ତି, ହେ ପ୍ରଭୁ, ଆପଣ ଦୃଷ୍ଟିଗୋଚର ସେଥିପାଇଁ ହୁଅନ୍ତି ନାହିଁ, ତାର ରହସ୍ୟ ହେଲା କ'ଣ? ମାୟା ଯବନିକା ଆଚ୍ଛନ୍ନମ ଅଜ୍ଞୋଧୋକ୍ଷଜମବ୍ୟୟମ୍ ନ ଲକ୍ଷ୍ୟସେ ମୂଢ଼ ଦୃଶା ନଟୋ ନାଟ୍ୟ ଧରୋ ଯଥା, ନଟୋ ନାଟ୍ୟ ଧରୋ ଯଥା। ହେ ଭଗବାନ, ଆପଣ ମାୟା ଯବନିକାଚ୍ଛନ୍ନ, ଆପଣ ମାୟାରେ ସମ୍ପୂର୍ଣ୍ଣ ରୂପରେ ଢାଙ୍କି ହେଇଛନ୍ତି। ଭଗବାନ କହିଲେ, କ'ଣ ତ୍ରିଗୁଣାତ୍ମିକା ମାୟା ମୋତେ କ'ଣ ଢାଙ୍କିକି ରଖିଛି? ସେ ସମୟରେ କୁନ୍ତୀ କହୁଛନ୍ତି, ନା ପ୍ରଭୁ, ତ୍ରିଗୁଣାତ୍ମିକା ମାୟା ଆପଣଙ୍କୁ ଢାଙ୍କି ପାରିବ ନାହିଁ। କାହିଁକି ନା ତ୍ରିଗୁଣାତ୍ମିକା ମାୟା ମଧ୍ୟ ଆପଣଙ୍କର ଆଶ୍ରୟରେ ହିଁ କାର୍ଯ୍ୟ କରେ। ଆପଣ ତ୍ରିଗୁଣାତ୍ମିକା ମାୟାରେ ଆଚ୍ଛନ୍ନ ହୋଇ ରହିପାରିବେ ନାହିଁ। କାହିଁକି ନା ଆପଣଙ୍କୁ ତ ଯେଉଁ ମାୟା ଆଚ୍ଛନ୍ନ କରେ, ସେଇ ମାୟା କେତେବେଳେ ମଧ୍ୟ ତ୍ରିଗୁଣାତ୍ମିକା ନୁହେଁ। ଆଉ କାହିଁକି ନା ଆପଣଙ୍କର ସମ୍ପୂର୍ଣ୍ଣ ଶକ୍ତି କେତେ ଯେ ତାହା ମୁଁ ଜାଣିଛି। କୃଷ୍ଣେର ଅନନ୍ତ ଶକ୍ତିର ତାତେ ତିନ ପ୍ରଧାନ, ଚିତ୍ ଶକ୍ତି, ଜୀବ ଶକ୍ତି, ମାୟା ଶକ୍ତି ନାମ। ଅନ୍ତରଙ୍ଗା ବହିରଙ୍ଗା ତଟସ୍ଥା କହି ଯାରେ, ଅନ୍ତରଙ୍ଗା ସ୍ୱରୂପ ଶକ୍ତି ସବାର ଉପରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ଭଗବାନ, ଆପଣଙ୍କର ସର୍ବୋଚ୍ଚ ଅନ୍ତରଙ୍ଗାର ସର୍ବୋଚ୍ଚ ଶକ୍ତି, ସବାର ଉପରେ ଯେଉଁ ଶକ୍ତି ଥାଏ, ସେଇ ଶକ୍ତିର ଅଧୀନରେ ଆପଣ ଥାନ୍ତି। ଆଉ ସେଇ ଶକ୍ତି ବଳରେ ଆପଣ ନିଜକୁ ଆଚ୍ଛନ୍ନ କରିଥାନ୍ତି। କାହିଁକି ନା ସେଇ ଶକ୍ତିର ନାମ ହେଲା ଯୋଗ ମାୟା। କାହିଁକି ନା ପ୍ରଭୁ, ଆପଣ ତ୍ରିଗୁଣାତ୍ମିକା ମାୟାରେ ଢାଙ୍କି ହୁଅନ୍ତି ନାହିଁ, ଆପଣ ଯୋଗମାୟାର ବଳରେ ଆପଣ ନିଜକୁ ନିଜେ ଢାଙ୍କି ଦିଅନ୍ତି। କାହିଁକି ନା ଯୋଗ ମାୟାମ ସମାବୃତ, କାହିଁକି ନା ଆପଣ କହିଥିବା ବାଣୀ ଯୋଗ ମାୟାମ ସମାବୃତ, ଆପଣ ଯୋଗ ମାୟାରେ ହିଁ ନିଜକୁ ଲୁଚେଇ ଦିଅନ୍ତି। ଆଉ ଯେତେବେଳେ ହେ ପ୍ରଭୁ, ଆପଣ ନିଜେ ନିଜକୁ ପ୍ରକଟ କରିବାର ଇଚ୍ଛା କରନ୍ତି, ସେତେବେଳେ ଆପଣ ସେଇ ଯୋଗମାୟାର ଆଶ୍ରୟରେ ରହି ସେଇ ଯୋଗମାୟାର ଦ୍ୱାରା ହିଁ ଆପଣ ନିଜକୁ ପ୍ରକଟ କରନ୍ତି। ଆଉ ଯୋଗମାୟାର ବଳରେ ଆପଣ ଯେଉଁ ରୂପ ପ୍ରକଟ କରନ୍ତି ପ୍ରଭୁ, ତାହା ଏଇ ତ୍ରିଗୁଣାତ୍ମିକା ମାୟାରେ ସେମିତି ରୂପ ନାହିଁ, ସେମିତି ସାମର୍ଥ୍ୟ ନାହିଁ ଯେ ଆପଣଙ୍କର ଭଳି ରୂପକୁ ପ୍ରକଟ କରିପାରିବ। କାହିଁକି ନା ଆପଣ ବହୁତ ଉର୍ଦ୍ଧ୍ୱରୁ ଆସନ୍ତି। କାହିଁକି ନା ଆପଣ ଅଧୋକ୍ଷଜମ ଅବ୍ୟୟମ। ହେ ପ୍ରଭୁ, ଆପଣ ହେଉଛନ୍ତି ମାୟା ଯବନିକା ଆଚ୍ଛନ୍ନମ ଅଜ୍ଞ ଅଧୋକ୍ଷଜମ ଅବ୍ୟୟମ।
ଆପଣ ତ୍ରିଗୁଣାତ୍ମିକା ମାୟାରୁ ସୃଷ୍ଟି ହୁଅନ୍ତି ନାହିଁ। ଆପଣ ହେଉଛନ୍ତି ଅକ୍ଷୟମ, ଆପଣଙ୍କର କେବେ ମଧ୍ୟ କ୍ଷୟ ହୁଏ ନାହିଁ। କିନ୍ତୁ ଆପଣ କ'ଣ କରନ୍ତି? ଅଧୋକ୍ଷଜ ଆପଣଙ୍କର ନାମ ପ୍ରଭୁ, ମୁଁ ଜାଣିଛି। ଅଧ ମାନେ ତଳକୁ ଦେଖିବା, ଅଧ ମାନେ ତଳ, ଏବଂ ଆପଣ ଉପରେ ଥାନ୍ତି ପ୍ରଭୁ। ଆଉ ଯେତେବେଳେ ଏଇ ଅନୁଗ୍ରହର ସୃଷ୍ଟି, ଏଇ ଜୀବ, ଏଇ ସୃଷ୍ଟିକୁ, ଏଇ ସମ୍ପୂର୍ଣ୍ଣ ସୃଷ୍ଟିର ଜୀବମାନଙ୍କୁ ଆପଣ ଯେତେବେଳେ ଅନୁଗ୍ରହ କରିବାର ଇଚ୍ଛା କରନ୍ତି, ସେତେବେଳେ ଆପଣ ଉପରୁ ଟିକେ ତଳକୁ ଦେଖିଦିଅନ୍ତି। କାହିଁକିନା ଆପଣ ଅକ୍ଷୟ ଅଟନ୍ତି, ଆପଣଙ୍କର କ୍ଷୟ କେବେ ହୁଏ ନାହିଁ। କିନ୍ତୁ ଆପଣ କୃପା କରିବା ପାଇଁ ଆପଣ ନିଜ ନିଜେ ଆମକୁ ଦେଖନ୍ତି ଏବଂ ଉପରୁ ତଳକୁ ଆସନ୍ତି, ଅଧୋକ୍ଷଜମ। ଆଉ ହେ ପ୍ରଭୁ, ଆପଣ ପ୍ରକୃତରେ ଯୋଗମାୟାର ବଳରେ ହିଁ ସବୁ କରନ୍ତି। ଯେତେବେଳେ ଆପଣ ରୂପ ନିଅନ୍ତି ଯୋଗମାୟା ବଳରେ, ସେ ରୂପ କେତେ ଯେ ପ୍ରଭାବିତ କରିଥାଏ ସମସ୍ତଙ୍କୁ, ତାହା କେହି କହିପାରିବେ ନାହିଁ। ସମସ୍ତ ଜୀବମାନଙ୍କୁ ତ ସେଇ ମାୟାର ରୂପଟା ଆପଣଙ୍କୁ, ସେଇ ମାୟାର ରୂପଟା ସମସ୍ତଙ୍କୁ ଆକର୍ଷିତ କରେ, ତା ସହିତ ଆପଣଙ୍କୁ ମଧ୍ୟ ଆକର୍ଷିତ କରିଦିଏ। ଯେତେବେଳେ ଆପଣ ତ୍ରେତୟା ଯୁଗରେ ଆପଣ ଅବତାର ନେଇଥିଲେ ପ୍ରଭୁ, ନିଜେ ଟିକେ ସ୍ମରଣ କରନ୍ତୁ, ସେହି ସମୟରେ ଆପଣ ଯେତେବେଳେ ଛୋଟ ବାଲକ ରାମା ରୂପରେ ଥିଲେ, ବାଲକ ରାମୁ ହେଇଥିଲେ, ସେହି ସମୟରେ ଆପଣଙ୍କର ଏକ ସ୍ମରଣ ଥିବ କି ନାହିଁ ମୁଁ ଜାଣିପାରୁନାହିଁ ପ୍ରଭୁ, ନିଶ୍ଚିତ ଥିବ ସ୍ମରଣ। କାହିଁକିନା ଆପଣ ନିଜର କାନ୍ଥକୁ ଦେଖୁଥିଲେ, ଘରର ଦଶରଥଙ୍କର ଘରେ ଥିବା ସ୍ଫଟିକ ମଣି ଆଦିର କାନ୍ଥକୁ ଦେଖୁଥିଲେ, ଦର୍ପଣ ଭଳି ଦିଶୁଥିଲା। ସେହି ସମୟରେ ଆପଣ ନିଜେ ନିଜର ରୂପକୁ ଦେଖୁଥିଲେ ଏବଂ ନାଚୁଥିଲେ। ଆଉ ସେହି ସମୟରେ ଆପଣ ନିଜେ ନିଜ ରୂପକୁ ଦେଖିକିରି ମୋହିତ ହେଇଯାଉଥିଲେ। କେମିତି ରୂପ ଆପଣଙ୍କର, ଏଇଠାରୁ ପ୍ରମାଣ କରନ୍ତୁ। ରୂପ ରାଶି ନୃପ ଅଜିର ବିହାରୀ, ନାଚେ ପ୍ରତି ବିମ୍ବ ନିହାରୀ। ଶ୍ରୀ ରୂପ ରାଶି ନୃପ ଅଜିର ବିହାରୀ, ନାଚେ ନିଜ ପ୍ରତି ବିମ୍ବ ନିହାରୀ। ହେ ପ୍ରଭୁ, ଯେତେବେଳେ ଆପଣ ନିଜ ରୂପରେ ନିଜେ ମୋହିତ ହେଉଛନ୍ତି, ତାହେଲେ ଏଇ ସୃଷ୍ଟିରେ କିଏ ବା ମୋହିତ ନ ହେବ? ଆଉ ଆପଣ ଯେତେବେଳେ ଅବତାର ନିଅନ୍ତି ପ୍ରଭୁ, ୟନ୍ମର୍ତ୍ୟ ଲୀଳୋପୈକಂ ସ୍ୱଯୋଗ ମାୟାବଲಂ ଦର୍ଶୟତା ଗୃହୀତಂ ବିସ୍ମାପନಂ ସ୍ୱସ୍ୟ ଚ ସୌଭଗର୍ଧେ ପରମ ପଦಂ ଭୂଷଣ ଭୂଷଣାଙ୍ଗମ। ପ୍ରଭୁ, ଆପଣଙ୍କର ଅଙ୍ଗରେ ଲାଗିଥିବା ଆଭୂଷଣମାନଙ୍କର ସୌନ୍ଦର୍ଯ୍ୟ ବଢ଼ିଯାଏ, କାହିଁକିନା ଆପଣ କେତେ ସୁନ୍ଦର ଥିବେ ଏହା ପ୍ରମାଣ ଦେଖନ୍ତୁ। ହେ ଭଗବାନ, ଆପଣ ପ୍ରକୃତରେ ଅବ୍ୟୟ ଅଟନ୍ତି। ଅବ୍ୟୟ ମାନେ ହେ ଭଗବାନ, ଯେମିତି କୃପଣର ଧନ କେବେ ମଧ୍ୟ ବ୍ୟୟ ହୁଏ ନାହିଁ। କୃପଣ ଲୋକ ନିଜେ ପଛେ ସମାପ୍ତ ହେଇଯାଏ, କିନ୍ତୁ ତାର ଧନ କେବେ ସେ ସମାପ୍ତ କରେ ନାହିଁ ପ୍ରଭୁ। ଠିକ୍ ସେମିତି ଆପଣଙ୍କର ସମ୍ପୂର୍ଣ୍ଣ କେବେ ମଧ୍ୟ ବ୍ୟୟ ହୁଏ ନାହିଁ। ଆପଣ ପ୍ରକୃତରେ ଅବ୍ୟୟ ଭଣ୍ଡାର ଅଟନ୍ତି, ଆପଣ ଅବ୍ୟୟ ବୀଜ ଅଟନ୍ତି। କାହିଁକି ନା ଆପଣ ହେଉଛନ୍ତି ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ବୀଜମ ଅବ୍ୟୟମ। ହେ ଭଗବାନ, ଆପଣଙ୍କର ସେଇ ଅକ୍ଷୟ ଭଣ୍ଡାର କେବେ ମଧ୍ୟ କ୍ଷୟ ହୁଏ ନାହିଁ, ଯେତେ ବ୍ୟୟ କଲେ ମଧ୍ୟ ବ୍ୟୟ ହୁଏ ନାହିଁ।
ସେଥିପାଇଁ ହେ ଭଗବାନ, ଆପଣ ହେଉଛନ୍ତି ସଦା ସର୍ବଦା ଅବ୍ୟୟମ। କିନ୍ତୁ ହେ ଅବ୍ୟୟ ପ୍ରଭୁ, ଆପଣଙ୍କରୁ ଦେଖିକରି ମଧ୍ୟ ଜୀବ ଦେଖିପାରେ ନାହିଁ। ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟ ଧରୋ ଯଥା। ଯେମିତି ପ୍ରଭୁ, ନଟ ଯେତେବେଳେ ବେଶଭୂଷା ପିନ୍ଧିଦିଏ ଆଉ ମଞ୍ଚ ଉପରକୁ ଯେତେବେଳେ ଚଢ଼ି ଆସେ, ସେତେବେଳେ ଦେଖୁଥିବା ଲୋକେ କହନ୍ତି, ରାଜା ଆସିଗଲେ। ଅର୍ଥାତ୍ ପ୍ରକୃତ ଲୋକକୁ ଯେମିତି ବେଶ ପିନ୍ଧିଦେଲା ପରେ ଲୋକକୁ ଯେମିତି ଚିହ୍ନି ହୁଏ ନାହିଁ ପ୍ରଭୁ, ଠିକ୍ ସେମିତି ଆପଣ ଯେତେବେଳେ ଏଇ ମର୍ତ୍ତ୍ୟ ଲୋକରେ ଅବତାର ନେଇଯାଆନ୍ତି, ସମସ୍ତେ ଦେଖୁଥିଲେ ମଧ୍ୟ ଆପଣଙ୍କୁ ଦେଖିପାରନ୍ତି ନାହିଁ, ଚିହ୍ନି ପାରନ୍ତି ନାହିଁ। କାହିଁକି ନା ଦେଖିଏ ନା ଦେଖେ ଯତ ଅଭକ୍ତେର ଗଣ, ଉଲ୍ଲୁକେ ନ ଦେଖେ ଯେନ ସୂର୍ଯ୍ୟର କିରଣ। ଶ୍ରୀକୃଷ୍ଣ। ହେ ଭଗବାନ, ଦେଖିଏ ନା ଦେଖେ ଯତ ଭକ୍ତିର ଗଣ, ଉଲ୍ଲୁକେ ନ ଦେଖେ ଯେନ ସୂର୍ଯ୍ୟର କିରଣ। ଯେତେବେଳେ ମଧ୍ୟ ପେଚା ଦେଖୁଥାଏ ଆଖିରେ ଡଗ ଡଗ କରି, କିନ୍ତୁ ଦେଖୁଥିଲେ ମଧ୍ୟ ତାର ଦୃଷ୍ଟି ଶକ୍ତି ନଥିବାରୁ ସେ ଦିନ ବେଳା ଦେଖିପାରେ ନାହିଁ। ରାତି ବେଳା ପେଚା ଦେଖିପାରେ, ଦିନ ବେଳା ଦେଖିପାରେ ନାହିଁ। ଠିକ୍ ସେମିତି ହେ ଭଗବାନ, ପେଚା ଯେମିତି ସୂର୍ଯ୍ୟଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିପାରେ ନାହିଁ, ସୂର୍ଯ୍ୟଙ୍କର କିରଣକୁ ଦେଖି ମଧ୍ୟ ଯେମିତି ପେଚା ଦେଖିପାରେ ନାହିଁ, ଠିକ୍ ସେମିତି ଆପଣଙ୍କର ସମ୍ମୁଖରେ ଅବଜାନାନ୍ତି ମା ମୂଢ଼ା, ଯେଉଁମାନେ ମୂଢ଼ା ଥାନ୍ତି, ସେଇ ମୂଢ଼ମାନେ ଆପଣଙ୍କୁ ଦେଖି ମଧ୍ୟ ଦେଖିପାରନ୍ତି ନାହିଁ। କାହିଁକିନା ପ୍ରଭୁ, ଆପଣଙ୍କର ସେମାନଙ୍କର ଉପରେ ଅନୁଗ୍ରହ ନଥାଏ। କାହିଁକିନା ଯେଉଁମାନଙ୍କ ଉପରେ ଆପଣଙ୍କର ଅନୁଗ୍ରହ ଥିବ, ସେ ନିଶ୍ଚିତ ଆପଣଙ୍କୁ ଦେଖିପାରେ। ପ୍ରଭୁ, କାହିଁକି ଦେଖିପାରେ ନାହିଁ? ହେ ଭଗବାନ, ଭକ୍ତମାନେ ଆପଣଙ୍କୁ ଦେଖିପାରନ୍ତି, କାହିଁକିନା ଭକ୍ତମାନଙ୍କର ପାଖରେ ମାୟା କାର୍ଯ୍ୟ କରେ ନାହିଁ। ଆପଣ ସେଇ ଭକ୍ତମାନଙ୍କୁ ନିଜର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରିଥାନ୍ତି। ଭକ୍ତମାନେ ଆପଣଙ୍କର କୃପାରୁ ଥିବାରୁ ଏଇ ତ୍ରିଗୁଣାତ୍ମିକା ମାୟା ଭକ୍ତମାନଙ୍କୁ ବାନ୍ଧିପାରେ ନାହିଁ। କାହିଁକିନା ଆପଣଙ୍କର ଯେଉଁ ପ୍ରବଳ ତ୍ରିଗୁଣାତ୍ମିକା ମାୟା, ଏହା ହେଉଛି ଦୈବୀ ହି ସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଆପଣ ନିଜେ କହିଛନ୍ତି ପ୍ରଭୁ, ଦୈବୀ ହି ସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଆପଣଙ୍କର ମାୟାରୁ କେହି ମୁକୁଳି ପାରିବେ ନାହିଁ, କାହିଁକିନା ସେଇ ମାୟା ଭାରି ପ୍ରବଳ। ଅତିଶୟ ପ୍ରବଳ ଦେବ ତବ ମାୟା, ଛୁଟହି ରାମ କରହୁଁ ଯୋ ଦାୟା। ଭଗବାନ, ଆପଣ ଯେତେବେଳେ ଦୟା କରନ୍ତି, ସେତେବେଳେ ସେ ମାୟାରୁ ଛୁଟିଥାଏ ଜୀବ। ଆପଣ ଯେ ପର୍ଯ୍ୟନ୍ତ ଦୟା ନ କରନ୍ତି, ସେ ପର୍ଯ୍ୟନ୍ତ ଜୀବ ମାୟାରୁ ମୁକ୍ତ ହୋଇପାରେ ନାହିଁ। ଆଉ ମାୟାରୁ ମୁକ୍ତ ହେବା ପାଇଁ ମଧ୍ୟ ଆପଣ ସର୍ତ୍ତ ରଖିଛନ୍ତି ପ୍ରଭୁ। ଯେତେବେଳେ ଜୀବ ଆପଣଙ୍କର ପୂର୍ଣ୍ଣ ଶରଣାଗତି ସ୍ୱୀକାର କରେ, କହୁଛନ୍ତି, ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ଆପଣଙ୍କର ଶରଣାଗତିକୁ ଜୀବ ସ୍ୱୀକାର କରିନିଏ, ସେତେବେଳେ ଆପଣ ମାୟାକୁ ଆଦେଶ ଦିଅନ୍ତି ଆଉ କହନ୍ତି, ମାୟା ସେତେବେଳେ ତାକୁ ଛାଡ଼ି ଦେଇଥାଏ। କାହିଁକି ନା ତୁମରି ହିଁ କୃପା ତୁମ ହିଁ ରଘୁନନ୍ଦନ, ଜାନତ ଭଗତ ଭଗତ ଉର ଚନ୍ଦନ। ତୁମରି ହିଁ କୃପା ତୁମ ହିଁ ରଘୁନନ୍ଦନ, ଜାନତ ଭଗତ ଭଗତ ଉର ଚନ୍ଦନ। ସୋଇ ଜାନହି ଯେହୁ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ, ତୁମହି ହୋଇ ଯାଇ। ହେ ଭଗବାନ, ଯେତେବେଳେ ଆପଣ ନିଜର ଭକ୍ତ କୃପା କରନ୍ତି, ସେତେବେଳେ ଭକ୍ତ ଆପଣଙ୍କର ଏହି ବହିରଙ୍ଗା ଶକ୍ତି ଏହି ତ୍ରିଗୁଣାତ୍ମିକା ମାୟାରୁ ମୁକୁଳିଯାଏ ଏବଂ ଆପଣଙ୍କର କୃପା ଯୋଗମାୟାର ଆଶ୍ରୟ ନେଇଯାଏ। ଆପଣ ସେତେବେଳେ ଭକ୍ତ କୃପା କରନ୍ତି ପ୍ରଭୁ, କାହିଁକି ନା ଆପଣ ହେଲେ ଭକ୍ତ ବତ୍ସଲ। କିନ୍ତୁ ହେ ଭଗବାନ, ଏତେ ବଡ଼ ରହସ୍ୟ ଆପଣଙ୍କର ଭିତରେ ଲୁଚିକି ରହିଛି ଭଗବାନ, କିନ୍ତୁ ଆପଣ କ'ଣ ପାଇଁ ଅବତାର ନିଅନ୍ତି, କ'ଣ ପାଇଁ ଏ ମର୍ତ୍ତ୍ୟ ଲୋକକୁ ଆସନ୍ତି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ, ଯଦିଓ ଆଜି ଆପଣମାନେ ଏତିକି ଶ୍ରବଣ କରିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ବିଚାର କରିବା। ତୃତୀୟ ଶ୍ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରିବା। ଆଜି ଦ୍ୱିତୀୟ ଶ୍ଲୋକର ଆପଣ ଏତିକି ଆମେ ଜାଣିପାରିଲେ ଯେ ହେ ଭଗବାନ, এই ସୃଷ୍ଟି ମାୟା ଯବନିକା ଆଚ୍ଛନ୍ନମ ଅଜ୍ଞ ଅଧୋକ୍ଷଜମ ଅବ୍ୟୟମ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧର ଯଥା। ଯେମିତି ଏକ ନଟକୁ ବେଶ ପରିଧାନ କରିଦେଲେ ସାଧାରଣ ଲୋକେ ଯେମିତି ଚିହ୍ନି ପାରନ୍ତି ନାହିଁ, ଠିକ୍ ସେମିତି ଏଇ ମର୍ତ୍ତ୍ୟ ଲୋକକୁ ଯେତେବେଳେ ଭଗବାନ ଆସି ଅବତାର ନେଇଯାଆନ୍ତି, ସେତେବେଳେ ସର୍ବସାଧାରଣ ଲୋକେ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। ଆଉ ଯେତେବେଳେ ଭଗବାନ ଅନୁଗ୍ରହ କରିଦିଅନ୍ତି, ସେତେବେଳେ ଭଗବାନଙ୍କୁ ଜୀବ ଚିହ୍ନି ଯାଇପାରେ। ଆଉ ଭଗବାନ ଯେତେବେଳେ ଅନୁଗ୍ରହ କରନ୍ତି, ବିଶ୍ୱାସ କରନ୍ତୁ, କଳିଯୁଗରେ ମଧ୍ୟ ଭକ୍ତମାନେ ଆଜି ଭଗବାନଙ୍କର ସହିତ କଥାବାର୍ତ୍ତା ହୁଅନ୍ତି। କାହିଁକିନା ଭଗବାନ ସୁନ୍ଦର ଭାବରେ ଶାସ୍ତ୍ରମାନଙ୍କରେ କହିଛନ୍ତି, କପିଳ ଦେବହୂତି ସମ୍ବାଦରେ ମଧ୍ୟ ଭଗବାନ କହୁଛନ୍ତି ବହୁତ ସୁନ୍ଦର ଭାବରେ, ପଶ୍ୟନ୍ତି ତେ ରୁଚିରାଣ୍ୟಂ ବସନ୍ତଃ ପ୍ରସନ୍ନ ବକ୍ତ୍ରାମ ଅରୁଣ ଲୋଚନାନି ରୂପାଣି ଦିବ୍ୟାନି ବରପ୍ରଦାନି ସାକಂ ବାଚಂ ସ୍ପୃହଣୀୟାಂ ବଦନ୍ତି, ସ୍ପୃହଣୀୟାಂ ବଦନ୍ତି। ଭଗବାନ କଥା ହୁଅନ୍ତି, ଭଗବାନ ସୁନ୍ଦର ସୁନ୍ଦର ଭାବରେ ଭକ୍ତକୁ ଦେଖି ହସନ୍ତି, ଭକ୍ତ ସହିତ ଅନେକ ଲୀଳା କରନ୍ତି। ଆଉ ହେ ପ୍ରଭୁ, ଆପଣ କ'ଣ ପାଇଁ ଅବତାର ନିଅନ୍ତି, ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ଭକ୍ତ ବତ୍ସଲ ଭଗବାନ କି। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।